ଚାଲନ୍ତୁ, ମୂଳା ଶାଗର ପ୍ରିପାରେସନ୍ ଗୋଟେ ମୁଁ ଦେଖେଇବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଗୋଟେ ଏତେ ଟେଷ୍ଟି ଆଉ ନୂଆ ପ୍ରୋସେସ୍ରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ଭିଡ଼ିଓକୁ ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ, ସମସ୍ତେ ସବୁକିଛି ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିବା।
ଆଜି ମୁଁ ମୂଳା ଶାଗ, ମୂଳାକୁ ନେଇକି ଗୋଟେ ସୁନ୍ଦର ଆଉ ଗୋଟେ ଟେଷ୍ଟି ଶାଗ ରେସିପିଟି କରିକି ଦେଖାଇବା ପାଇଁ ଯାଉଛି। ଯେଉଁମାନଙ୍କୁ ମୂଳା ଶାଗ ପସନ୍ଦ ବି, ତାଙ୍କ ପାଇଁ ବହୁତ ଭଲ ଆଉ ଗୋଟେ ଡିସ୍ ଆଣିକି ନେଇ ଆସିଛି। ଆଉ ଯେଉଁମାନଙ୍କୁ ପସନ୍ଦ ନାହିଁ ବି, ସେମାନେ ବି ଏଇ ଟାଇପ୍ର ବନେଇକି ଖାଇବେ, ଦେଖିବେ ତାଙ୍କୁ ବି ମୂଳା ଶାଗ ଅତି ପ୍ରିୟ ଶାଗ ବି ହେଇଯିବ। ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ ଜାଣିପାରିବେ। ମୁଁ ଏଠି ଦେଖନ୍ତୁ, ଅଧା ଗିନା ହେବ ଏଇ ବାଦାମକୁ ମୁଁ କିଛି ଟାଇମ୍ ପାଣିରେ ଭିଜେଇକି ରଖିଥିଲି। 10 ମିନିଟ୍ ପାଖାପାଖି ହେବ ପାଣିରେ ଭିଜେଇକି ରଖିଥିଲି, ତାକୁ ଦେଇଦେଲି। ଆଉ ସେଥିପାଇଁ ମୁଁ ଗୋଟେ ଫାଳ ପିଆଜ ବି ଦେଇଛି, ଗୋଟେ ଚାମଚ ଜିରା, 2ଟା କଞ୍ଚା ଲଙ୍କା ଆଉ 6ଟା ରସୁଣର କୋଲା। ବାସ୍, ସେତିକିକୁ ନେଇକି ଆମେ ଏବେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆମକୁ ଦେଖନ୍ତୁ, ମୁଁ ବାଟିଦେଲି। ଏବେ ଗୋଟେ ପ୍ରେସର କୁକର୍ର ମୁଁ ଯେ ସବୁ ପନିପରିବା ରଖିଥିଲି, ଯେଉଁଟା ମୂଳା ଶାଗ, ମୂଳା, ବୋଇତି କଖାରୁ, ବାଇଗଣକୁ କାଟିକି ଏକଦମ ଛୋଟ ଛୋଟ ରଖିଥିଲି, ତା ଦେହର ଏଇ ଯେ ବାଦାମର ପେଷ୍ଟଟାକୁ ବି ଦେଇଦେବା। ଗ୍ରାଇଣ୍ଡର ଜାର୍ର ଅଳ୍ପ ଟିକେ ଖାଲି ପାଣି ମିଶାଇଦେବା। ତାକୁ ଧୋଇକି ବି ପ୍ରେସର କୁକର୍ରେ ଦେଇଦେବା। ଆଉ ଗ୍ୟାସ୍ ଚୁଲା ପାଖକୁ ଚାଲନ୍ତୁ, ଏବେ ନେକ୍ସଟ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିବା। ଅନ୍ କରିକି ମୁଁ ପ୍ରେସର କୁକର୍ ବସାଇଦେଲିଣି। ସେଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ ବି ଦେଇଦେଉଛି। ଲୁଣ କମ୍ ଦେଇଥିଲେ ବି ସେତେବେଳେ ଆମେ ବଘାରିବା, ସେଇ ଟାଇମ୍ରେ ବି ଦେଇକି ଆଡ଼ଜଷ୍ଟ କରିପାରିବା। ଏବେ ଟିକେ ଭଲ କି ଗୋଳେଇ ଦେବା ଆଉ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଫୁଲ୍ ଆଞ୍ଚର ଏବେ ପ୍ରେସର କୁକର୍କୁ ବନ୍ଦ କରିକି ଆମେ ଏବେ ଛାଡ଼ିଦେବା। ବହୁତ ଜଲ୍ଦି ଶାଗ ହେଇଯାଇଥାଏ ଆଉ ଭାତ ସହିତ ୟାକୁ ବହୁତ ଟେଷ୍ଟ ବି ଲାଗେ। ମୁଁ ଏବେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଆମର ଗୋଟେ ସିଟି ଦେଇ ବି ଦେଲା, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ପୁରା ପ୍ରେସର କୁକର୍ର ଗ୍ୟାସ୍ ଯେଉଁଟା ଅଛି, ସେଇଟା ପୁରା ରିଲିଫ୍ ହେବା ପରେ ଆମେ ପ୍ରେସର କୁକର୍କୁ ଖୋଲିବା। ସେ ପର୍ଯ୍ୟନ୍ତ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେଉ। କୁକର୍ର ଗ୍ୟାସ୍ ଆମର ରିଲିଜ୍ କରିଗଲାଣି। ଏବେ ଦେଖନ୍ତୁ, କେତେ ସୁନ୍ଦର କି ପୁରାପୁରି ମାନେ ଗୋଟେ ତରକାରୀ ଯେମିତି ଗ୍ରେଭି ହେଲା ଭଳିଆ ହେଇଯାଇଛି। ଏବେ ମୁଁ ଏଟାକୁ ସାଇଡ଼୍ କରିକି କରେଇକୁ ଗରମ କରିଦେଉଛି। ଏଇ ଗରମ କରିକି ସେଥିରେ ମୁଁ 3 ଚାମଚ ସୋରିଷ ତେଲ ଦେଇଦେଲିଣି। ତେଲ ଗରମ ହେଇଗଲାଣି ଆମର। ସେଥିରେ ମୁଁ 1/4 ସ୍ପୁନ୍ ହେବ ସୋରିଷ ଦେଇଦେଲି। ସୋରିଷ ଫୁଟିଯାଉ, ତାପରେ ଶୁଖା ଲଙ୍କା 2ଟା ଦେଇକି ଟିକେ ଭାଜିଦେବା। ଏବେ ରସୁଣ କିଛିକୁ ମୁଁ ପୁରା ଛେଚିକି ରଖିଛି, ଏବେ ରସୁଣ ଦେଇଦେବା। ରସୁଣ ଦେଇକି ରସୁଣ ଟିକେ ଗୋଟେ ମିନିଟ୍ ପାଖାପାଖି ଆମେ ତେଲରେ ଭାଜିଦେବା, ଯେମିତିକି ରସୁଣର କଞ୍ଚା ବାସ୍ନାଟା ଟୋଟାଲି ରହିବ ନାହିଁ ଆଉ ଟିକେ ହାଲକା କି ରେଡ଼ିସ୍ କଲର୍ ହେଇଯିବ। ରସୁଣ ଦେଖନ୍ତୁ, ଆମର ଭାଜି ହେଇଗଲାଣି। ଦେଖିବେ, ରସୁଣର ଯେତେବେଳେ ବଢ଼ିଆ ଗୋଟେ ବାସ୍ନା ଆସିବ, ସେଇ ଟାଇମ୍କୁ ଜାଣିବେ କି ରସୁଣ ହେଇଗଲାଣି। ଆଉ ଟିକେ ରସୁଣଟା ଆମର ଅଠା ଅଠା ଟାଇପ୍ର ହେଇଯାଏ। ବେଶୀ ବି ରସୁଣ ଯଦି ଲାଲ କରିକି ପୋଡ଼ିଦେବେ ତ ରସୁଣ ପିତାଳିଆ ବି ଆସିଯାଏ। ତେବେ ସେଥିରେ ମୁଁ ଏ ଯେ ଶାଗକୁ ସିଝେଇକି ରଖିଛି, ତାକୁ ମିଶାଇଦେବା, ଟିକେ ଗୋଳେଇ ଦେବା। ଗୋଳେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବା। କଭର୍ କରିଦେଉଛି। ଗୋଟେ ମିନିଟ୍ ପରେ ମୁଁ ସେ ପ୍ରେସର୍ କୁକର୍ର କିଛି ଲାଗିଥିଲା, ମୁଁ ତାକୁ ଆଉ ଗୋଟେ ଚାମଚ ପାଣି ଦେଇକି ଏବେ ସେଠି ଦେଇଦେଲି, ଗୋଳେଇ ଦେବା। କଭର୍ କରିକି ମିଡ଼ିୟମ୍ ଆଞ୍ଚର 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ସବୁ ତାର ଯେ ଫ୍ଲେଭର୍ ଗୁଡ଼ା ବଢ଼ିଆ କି ସେଟ୍ ହେଇଯିବ। ବହୁତ ଟେଷ୍ଟ ଲାଗେ ଏମିତି ଟାଇପ୍ର ଏଇ ମୂଳା ଶାଗ ବନେଇକି ଖାଇଲେ। ଯଦି ବୋଇତି କଖାରୁ ନଥିବ ବି, ବାକି ଏମିତି ମୂଳା ଶାଗ, ମୂଳା ଆଉ ବାଇଗଣକୁ ଦେଇକି ବି କରିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗେ। କିନ୍ତୁ ବୋଇତି କଖାରୁ ଦେଇଦେଲେ ମାନେ ଏଇଟାର ଗ୍ରେଭିଟା ଯେଉଁଟା ଲଟପଟ ହେଇଯାଏ, ବହୁତ ବଢ଼ିଆ ଲାଗେ।
ମୁଁ ଏବେ କଭର୍ କରିଦେଉଛି 3-4 ମିନିଟ୍ ପର୍ଯ୍ୟନ୍ତ। ଆଞ୍ଚକୁ ମିଡ଼ିୟମରେ ରଖୁଛି। 3-4 ମିନିଟ୍ ହେଇଗଲାଣି। ମୁଁ ତାକୁ କଭର୍ କରିକି ଏମିତି ରଖିବାଟା, ମଝିର କଭର୍ ଖୋଲିକି ମୁଁ ଦୁଇଥର ଘାଣ୍ଟି ବି ଦେଇଥିଲି। ଦେଖନ୍ତୁ, ମାନେ ଶାଗଟା କେତେ ବଢ଼ିଆ କି ପୁରା ହେଇଛି ଆଉ ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ସମସ୍ତେ ଥରେ ଏମିତି ଟାଇପ୍ର ବନେଇକି ମୂଳା ଶାଗକୁ ତାର ଏନ୍ଜୟ କରନ୍ତୁ। ଶୀତଦିନ ମୂଳା ଶାଗ ତ ବହୁତ ମିଳୁଛି ଆଉ ମୂଳା ଶାଗର ଫାଇଦା ବି ଦେହ ପାଇଁ ବହୁତ ଥାଏ, କିନ୍ତୁ କିଏ କେମିତି ଖାଆନ୍ତି ନାହିଁ। କିନ୍ତୁ ଏମିତି ଟାଇପ୍ର ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କର ମାନେ ଏଇଟା ଯେଉଁଟାକି ପ୍ରିୟ ଶାଗ ବି ହେଇଯାଇପାରେ। ବହୁତ ଟେଷ୍ଟ ଲାଗେ। ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଜିର ମୋ ବନେଇଲା ପ୍ରୋସେସ୍ଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ଯେଉଁମାନେ କି ମୂଳା ଶାଗକୁ ଭଲ ନ ପାଉଥିବେ କି ମୂଳା ଶାଗ ସେମାନଙ୍କର ପ୍ରିୟ ଶାଗ ଥିବ, ସେମାନେ ଏମିତି ଟେଷ୍ଟି ରେସିପି ଗୋଟେ ବନେଇକି ତାକୁ ବି ଏନ୍ଜୟ କରିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ବାଦାମ ମସଲା ଦିଆ ମୂଳା ଶାଗ ପ୍ରିପାରେସନ୍ ତ ସରିଗଲା। ଆପଣମାନେ ପ୍ଲିଜ୍ ଥରେ ବନେଇକି ଭାତ ପଖାଳ ସହିତ ଏକ ଥରେ ନିହାତି ଏନ୍ଜୟ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।